ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବ୍ୟାନ୍। ବାଟରେ ଗାଡ଼ିରୁ ତେଲ ସରିବାରୁ ହଇରାଣ ହେଲେ ବାଇକ୍ ଚାଳକ। ଘରକୁ ଫେରୁଥିବା ବେଳେ ବାଇକ୍ରୁ ତେଲ ସରିଗଲା। ପେଟ୍ରୋଲ ପମ୍ପ ଯାଇ ତେଲ ମାଗିବାରୁ ବୋତଲରେ ପେଟ୍ରୋଲ ଦେଇ ହେବ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ ପେଟ୍ରୋଲ ପମ୍ପ ବାଲା। ଆଖପାଖରେ ବି କୌଣସି ଖୋଲା ନଥିଲା ପେଟ୍ରୋଲ ପମ୍ପ। ଖୋଲା ସ୍ଥାନରେ ଯେମିତି ବୋତଲରେ ପେଟ୍ରୋଲ ମିଳୁଥାଏ, ସେଭଳି ବି ସ୍ଥିତି ନଥିଲା। ଶେଷରେ ପିକଅପ୍ ଭ୍ୟାନ୍ ଭଡ଼ା କରି ବାଇକ୍କୁ ପେଟ୍ରୋଲ ପମ୍ପକୁ ଆଣିଥିଲେ ମାଲିକ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ନରସିଂହପୁର ବ୍ଲକ ନୂଆ ନୁଖାପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି କୌଣସି କାମରେ ଅନୁଗୁଳ ଯାଇଥିଲେ। ଘରକୁ ଫେରୁଥିବା ବେଳେ ରାତି ପ୍ରାୟ 8ଟା ବେଳକୁ ନରସିଂହପୁର ଅନୁଗୁଳ ଘାଟିରେ ତାଙ୍କ ବାଇକ୍ରୁ ତେଲ ସରିଯାଇଥିଲା। ନିକଟରେ ଥିବା କିଛି ପେଟ୍ରୋଲ ପମ୍ପକୁ ଯାଇ ବୋତଲରେ ବ୍ୟକ୍ତି ଜଣକ ପେଟ୍ରୋଲ ମାଗିଥିଲେ, କିନ୍ତୁ ପେଟ୍ରୋଲ ପମ୍ପମାନଙ୍କୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ବୋତଲରେ ପେଟ୍ରୋଲ ଦେବା ପାଇଁ ମନା କରିଦେଇଥିଲେ। ଶେଷରେ ଭଡ଼ା କରି ବାଇକ୍ରେ ପେଟ୍ରୋଲ ଭରିବା ପାଇଁ ପେଟ୍ରୋଲ ପମ୍ପକୁ ଆଣିଥିଲେ। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆପଣ ଯେଉଁ ଚିତ୍ର ଏବେ ଦେଖୁଛନ୍ତି, ଗାଡ଼ି ଭଡ଼ା କରିଥିଲେ, ବାଇକ୍କୁ ଗାଡ଼ିର ଡାଲାରେ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସି ସେଠାରେ ପେଟ୍ରୋଲ ପମ୍ପରେ ସେ ତେଲ ପକାଇଥିଲେ। ଆପଣ ପୁରା ଚିତ୍ର ଦେଖନ୍ତୁ, ନାହିଁ ନଥିବା ହରକତ, ହଇରାଣ ହରକତ ହେଇଛନ୍ତି ଏବଂ ପେଟ୍ରୋଲ ଯିଏ ପକାଉଛନ୍ତି କର୍ମଚାରୀ, ସିଏ ବି ଗାଡ଼ିର ଡାଲା ଉପରେ ଚଢ଼ି ବାଇକ୍ରେ ପେଟ୍ରୋଲ ପକାଉଛନ୍ତି। ଏବଂ ରାସ୍ତାରେ ଯାଆ ଆସ ବେଳେ ଗାଡ଼ିରୁ ହଠାତ୍ ପେଟ୍ରୋଲ ସରିଯିବା ପରେ କେତେ ଯେ ହଇରାଣ ହେଉଥିବା ଜଣେ ବ୍ୟକ୍ତି, ତାହା ଏ ଦୃଶ୍ୟରୁ ସ୍ପଷ୍ଟ ହେଉଛି। ବିରୂପାକ୍ଷ ପ୍ରଧାନ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ବିରୂପାକ୍ଷ, ପୁରା ଘଟଣା କ'ଣ ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। ଜଣା ତ ପଡ଼ୁଛି ଜଣେ ବ୍ୟକ୍ତି ଅସୁବିଧାରେ ଥିଲେ, କିନ୍ତୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଜାରି କରାଯାଇଛି, ଯେତେବେଳେ ବୋତଲରେ ପେଟ୍ରୋଲ ବା ଅନ୍ୟ କୌଣସି କିରୋସିନ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ଏସବୁ ମନା କରାଗଲା ଦେବା ପାଇଁ, ତା ପରବର୍ତ୍ତୀ ସମୟରେ ଆମେ ଚିତ୍ର ବିଭିନ୍ନ ସ୍ଥାନରେ ଦେଖୁଛନ୍ତି, କିଛି କିଛି ସାମ୍ନାକୁ ଆସୁଛି ଆଉ କିଛି କିଛି କଥା ହୁଏତ ଲୋକ କ୍ୟାମେରା ପର୍ଯ୍ୟନ୍ତ ପହଞ୍ଚେଇ ପାରୁନାହାନ୍ତି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଇଏ ହଉଛି ଆପଣ ଜାଣିଥିବେ ନରସିଂହପୁର ଅଞ୍ଚଳ ଏବଂ ଯୋଉ ଘାଟି ରାସ୍ତା ଦେଇ କାଲି ଯୁବକ ଜଣକ ନରସିଂହପୁରରୁ ଅନୁଗୁଳ ଯାଇଥିଲେ ଏବଂ ଅନୁଗୁଳରୁ ଫେରିବା ସମୟରେ ତାଙ୍କ ଗାଡିରେ ତେଲ ସରିଯାଇଥିଲା, ଯାହା ଫଳରେ ଯେହେତୁ ଜଙ୍ଗଲ ଅଞ୍ଚଳ ଏବଂ ଘାଟି ଅଞ୍ଚଳ ଥିବାରୁ ସେ ସହାୟତା ମାଗିଥିଲେ ଏବଂ ସେଇ ସ୍ଥାନରେ ତାଙ୍କ ନେଟୱାର୍କ ମଧ୍ୟ କାମ କରିନଥିଲା, ଯାହା ଫଳରେ ତାଙ୍କ ନିକଟ ସମ୍ପର୍କୀୟ ଏବଂ ପରିବାର ସହିତ ଯୋଗାଯୋଗ ମଧ୍ୟ ହୋଇନଥିଲା। ବାଟରେ ଯାଉଥିବା ବାଟୋଇଙ୍କୁ ସହଯୋଗ ମାଗିଥିଲେ ମଧ୍ୟ କୌଣସି ଲୋକ ଗାଡିରୁ ତେଲ ଖୋଲି ତାଙ୍କୁ ଦେଇନଥିଲେ, ଯାହା ଫଳରେ ବହୁତ ସମୟ, ଦୀର୍ଘ ସମୟ ଭରି ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଫଳପ୍ରଦ ହୋଇନଥିଲେ। ସେଇ ରାସ୍ତା ଦେଇ ଯେହେତୁ ଗୋଟିଏ ଡାଲା ଗାଡି ଆସୁଥିଲା ଏବଂ ତାକୁ ରିକ୍ୱେଷ୍ଟ କରିଥିଲେ ଏବଂ ତାକୁ ଭଡା ସୂତ୍ରରେ ତାଙ୍କ ଗାଡିଟି ଲଦି ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଆଣିଥିଲେ ଏବଂ ସେଠି ନିହାତି ଭାବରେ ଏଇ ଦୃଶ୍ୟ ଆପଣ ଦେଖୁଥିବେ କୋଉଭଳି ଭାବରେ ପେଟ୍ରୋଲ ଟାଙ୍କିର କର୍ମଚାରୀ ମାନେ ସେଇ ଡାଲା ଉପରେ ଚଢି ସେ ବ୍ୟକ୍ତି ଜଣଙ୍କ ଗାଡିରେ ତେଲ ପକେଇବା ପରେ ସେ ଘରକୁ ଫେରିଥିଲେ। ଯେହେତୁ ଘାଟି ରାସ୍ତା ଥିଲା ଏବଂ ନିଛାଟିଆ ରାସ୍ତା ଥିଲା, ସେ ରାସ୍ତାରେ ମଧ୍ୟ ହାତୀ ମାନଙ୍କର ଚଲାପଥ ମଧ୍ୟ କହିପାରିବା, ଯାହା ଫଳରେ ଯୁବକ ଜଣକ ଘରକୁ ଫେରିବା ଗୋଟେ ପ୍ରକାର ସମ୍ଭବ ହେଇନଥିଲା। ଅନ୍ୟପଟେ ବାଇକକୁ ସେ ରାସ୍ତାରେ ଛାଡି ଘରକୁ ଫେରିବା ଯାହାକି ସୁରକ୍ଷିତ ସେ ମନେ କରିନଥିଲେ, ଯାହା ଫଳରେ ଯୋଗାଯୋଗ କରି ମଧ୍ୟ ବିଫଳ ହେଇଥିଲେ। ଗୋଟେ ପଟେ ନେଟୱାର୍କର ସମସ୍ୟା ଥିଲା, ଆଉ ଗୋଟେ ପଟେ ମଧ୍ୟ ବାଟୋଇ ମାନେ ତାଙ୍କୁ ସାହାଯ୍ୟ କରିନଥିଲେ। ଯେହେତୁ ଟାଙ୍କିରୁ ଗାଡିରୁ ଖୋଲିକି ଦେବା ବି ଗୋଟିଏ ପ୍ରକାର ଅସୁବିଧା ଏବଂ ଘାଟି ରାସ୍ତାରେ କୌଣସି ଲୋକ ତାଙ୍କୁ ସାହାଯ୍ୟ ସହଯୋଗ କରିନଥିଲେ, ସେ ଯାହା ଫଳରେ ଗୋଟିଏ ଡାଲା ଗାଡିର ସହାୟତା ନେଇଥିଲେ ଏବଂ ସେଇ ଲୋକ ଜଣକ ତାଙ୍କୁ ସହାୟତା କରିବା ସହିତ ସେ ଭଡା ସୂତ୍ରରେ ଟାଙ୍କି ପର୍ଯ୍ୟନ୍ତ ଆଣିକି ପହଞ୍ଚେଇଥିଲେ, ଯାହା ଫଳରେ ଯୁବକ ଜଣକ ଟାଙ୍କିରୁ ପେଟ୍ରୋଲ ଭରିବା ପରେ ନିଜ ଘରକୁ ଫେରିଥିଲେ। ଇଏ ନିହାତି ଭାବରେ ଯୋଉ ନିୟମ ହେଇଛି ଏବଂ ନିୟମକୁ କଡାକଡି କରାଯାଇଛି, ଯାହା ଫଳରେ ବହୁତ ଲୋକ ହଇରାଣ ହରକତ ହେଉଛନ୍ତି। କିଛି ସାମ୍ନାକୁ ଆସୁଛି ଏବଂ କିଛି ମଧ୍ୟ ରହିଯାଉଛି, କ୍ୟାମେରା ପଛରେ ରହିଯାଉଛି। ଆପଣ ଯୋଉ କଥା କହୁଥିଲେ, ନିହାତି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଯେହେତୁ ଏମର୍ଜେନ୍ସି କାମରେ କିଏ ବାହାରି ଗଲେ ହଠାତ୍ ପେଟ୍ରୋଲ ଅଛି ନ ଅଛି ସେ ମଧ୍ୟ ନଜର କରୁନାହାନ୍ତି। ଯେହେତୁ ନରସିଂହପୁର ଅଞ୍ଚଳ ଘାଟି ରାସ୍ତା ଥିଲା ଏବଂ କାଲି ସେ ଘରକୁ ଫେରୁଥିଲେ, ଯାହା ଫଳରେ ରାତିର ସମୟ ଥିଲା, ଏମିତି ହଠାତ୍ ଗାଡିରୁ ପେଟ୍ରୋଲ ସରିଗଲା ପରେ ଏଇଭଳି ଭାବରେ ଘଟଣା ଦେଖିବାକୁ ମିଳୁଥିଲା, ଯାହା ଫଳରେ ଦୀର୍ଘ ସମୟ ଧରି ସେଇ ରାସ୍ତାରେ ଅପେକ୍ଷା କରିଥିଲେ ଏବଂ ଯୋଗାଯୋଗ କରିବାରେ ବିଫଳ ହେଇଥିଲେ, ଯେହେତୁ ତା ନେଟୱାର୍କର ସମସ୍ୟା ରହିଛି ଏବଂ ଫୋନ ଯୋଗେ
ଏବଂ ଏଭଳି ବିପଦପୂର୍ଣ୍ଣ ସ୍ଥାନରେ ବା କୌଣସି ଅତି ଅସୁବିଧାରେ ପଡ଼ିଥିବା ଲୋକମାନେ, କାହିଁକିନା ପେଟ୍ରୋଲ କଥା ଯଦି ଆମେ କହିବା ତାହେଲେ ଖାସ କରିକି ଯେତେବେଳେ ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ କୁହନ୍ତୁ, ଏ ବିଭିନ୍ନ ସମୟରେ ଯେତେବେଳେ ଅସୁବିଧାରେ ପଡ଼ିଥାନ୍ତି, ତେଣୁ ଏଭଳି ଅସୁବିଧାରେ କେବେ ନା କେବେ କେହି ନା କେହି ପଡ଼ିଥାନ୍ତି।
ପୂର୍ବ ଦିନମାନଙ୍କର କଥା ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କଡ଼ାକଡ଼ି ନିୟମକୁ କରାଯାଇଛି, ଏହାର କୌଣସି ବିକଳ୍ପ, କାହିଁକିନା ଯେତେବେଳେ ପୁରା ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଥିଲା, ପେଟ୍ରୋଲ ପମ୍ପ ସଂଘକୁ, ମାଲିକ ସଂଘକୁ ବି କୁହାଯାଇଥିଲା, ସେ ସମୟରେ ବି ଏକଥାକୁ ସମସ୍ତେ କନସିଡର କରିଥିଲେ ଯେ ଅନେକ ସ୍ଥାନରେ ପେଟ୍ରୋଲକୁ ଜାର୍କିନ୍ କିମ୍ବା ବୋତଲରେ ନେବାର ଆବଶ୍ୟକତା ରହୁଛି, ଲୋକଙ୍କର ଛୋଟମୋଟ ଘରୋଇ ଆବଶ୍ୟକତା ବି ରହୁଛି, ଚାଷବାସ କାମ ପାଇଁ ବି ଆବଶ୍ୟକତା ରହୁଛି ଏବଂ ଏଭଳି ସ୍ଥିତିରେ କେମିତି ଲୋକମାନଙ୍କୁ ସହାୟତା ମିଳିପାରିବ, କ'ଣ ଏଥିପାଇଁ ନିୟମ ରହିପାରିବ, ଇଏ ସବୁକୁ ନେଇକରି ହୁଏତ ଆଗକୁ ଯାଇକି କିଛି ତର୍ଜମା କରାଯାଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ନିୟମକୁ କଡ଼ାକଡ଼ି କରାଯାଇଛି ଯେ ବୋତଲରେ ପେଟ୍ରୋଲ ଦିଆଯିବ ନାହିଁ ଏବଂ ଏ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ଯାହାଙ୍କ ଗାଡ଼ିରୁ ବା ବାଇକ୍ରୁ ପେଟ୍ରୋଲ ସରିଯାଇଥିଲା, ହଇରାଣ ହେଇଥିଲେ, ବହୁତ ଗୁଡ଼ିଏ ପେଟ୍ରୋଲ ପମ୍ପକୁ ଯାଇଥିଲେ, କିନ୍ତୁ ସେଠାରୁ ତାଙ୍କୁ ପେଟ୍ରୋଲ ଦେବା ପାଇଁ ମନା କରିଦିଆଯାଇଥିଲା ବୋତଲରେ। ପରବର୍ତ୍ତୀ ସମୟରେ ଗୋଟିଏ ଯେଉଁ ଟାଟା ଯେଉଁ ପିକଅପ୍ ଭ୍ୟାନ୍ ରହିଛି, ସେଥିରେ ଗାଡ଼ିକୁ ବୁହାଇ କରି ବାଇକ୍କୁ ଆଣିଥିଲେ ଏବଂ ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ପରବର୍ତ୍ତୀ ସମୟରେ ଯାହା ବି ଘଟଣା ଘଟିଥିଲା, ଏ ଚିତ୍ର ସେସବୁକୁ ସ୍ପଷ୍ଟ ବୟାନ କରୁଛି। ବିରୂପାକ୍ଷ ପ୍ରଧାନ ସହଯୋଗୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବର।